କସିଆ ସାମୁଦ୍ରିକ ଥାନାର ନବନିର୍ମିତ ଗୃହ ଉଦ୍ଘାଟନ। ଆଜି ଭିଡିଓ କନଫରେନ୍ସ ମାଧ୍ୟମରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ବିଭିନ୍ନ ଥାନା ଓ ଫାଣ୍ଡିର ନୂତନ ଗୃହର ଶୁଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କ୍ରମରେ ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ କସିଆ ସାମୁଦ୍ରିକ ଥାନାର ନୂତନ ଗୃହର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ବାସୁଦେବପୁର ପ୍ରିୟ ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ପଞ୍ଚାୟତ ସମିତି ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ, ପୌର ଅଧ୍ୟକ୍ଷା ନିବେଦିତା ବେହେରା, ପୌର ଅଧିକାରୀ ସମୀର ରଞ୍ଜନ ଦାସ, ପୋଲିସ ଅଧିକାରୀ, ସରପଞ୍ଚ ଓ ଅନ୍ୟ ପଦାଧିକାରୀମାନେ ଉପସ୍ଥିତ ଥିଲେ। ଥାନା ଅଧିକାରିଣୀ ସାବିତ୍ରୀ ପଣ୍ଡାଙ୍କ ସଂଯୋଜନାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଜି ସାରା ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୋଲିସ ଇନଫ୍ରାଷ୍ଟ୍ରକ୍ଚରକୁ ଆହୁରି ଡେଭଲପ୍ କରିଛନ୍ତି। ପାଖାପାଖି 29ଟି ନୂଆ police station building, SDPO quarters, ଆପଣଙ୍କର ଆଉଟପୋଷ୍ଟ ଏଗୁଡ଼ିକକୁ ଶୁଭ ଉଦ୍ଘାଟନ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଆମ ଜିଲ୍ଲା ଭଦ୍ରକରେ ଆଜି ମଧ୍ୟ ଚାରୋଟି ଆପଣଙ୍କର ରୁରାଲ ପୋଲିସ ଷ୍ଟେସନର ନୂଆ ବିଲ୍ଡିଂ, ଆପଣଙ୍କର ସାବରଙ୍ଗ, ପୀରହାଟ ଏବଂ କସିଆ, ଏଇ ଚାରୋଟି ନୂଆ ପୋଲିସ ଷ୍ଟେସନ ବିଲ୍ଡିଂ ମଧ୍ୟ ଉଦ୍ଘାଟନ ହେଇଛି। ମୋ ନିର୍ବାଚନ ମଣ୍ଡଳୀ ବାସୁଦେବପୁରରେ କସିଆ ମେରାଇନ୍ ପୋଲିସ ଷ୍ଟେସନ ବହୁତ ଦିନ ପୂର୍ବରୁ ହୋଇଥିଲା, କିନ୍ତୁ ତା'ର ବିଲ୍ଡିଂ ନଥିଲା, ତା ସାଇକ୍ଲୋନ୍ ସେଲ୍ଟରରେ ଚାଲିଥିଲା। ଯାହା ହଉ, ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏଇ ନୂଆ ବିଲ୍ଡିଂଟି ଆମକୁ ଉପହାର ସ୍ୱରୂପ ଦେଇଛନ୍ତି। ମୁଁ ଧନ୍ୟବାଦ ଦେବି, ସାରା ବାସୁଦେବପୁରବାସୀ ଧନ୍ୟବାଦ ଦେଉଛନ୍ତି। ଏବଂ ଆମେ ସମସ୍ତେ ଜାଣିଛେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଡେଭଲପମେଣ୍ଟ ଏବଂ ବିକାଶକୁ ଗୁରୁତ୍ୱ ଦେଇଛନ୍ତି। ସେଇ ନ୍ୟାୟରେ ଆଜି ମଧ୍ୟ ଯେମିତି ଭଲ ପୋଲିସ ଷ୍ଟେସନ ଗଢ଼ା ହେବ, କେମିତି ପୋଲିସ ଠିକ୍ ଭାବରେ ତା'ର କାର୍ଯ୍ୟ କରିପାରିବ, ତାକୁ ସୁବିଧା କରିବା ପାଇଁ, ତାଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଆଜି କସିଆ ମେରାଇନ୍ ପୋଲିସ ଷ୍ଟେସନ ନୂଆ କରି ଭାବରେ ଉଦ୍ଘାଟନ ହେଇଛି। ଆମେ ବୁଲିକି ଦେଖୁଛୁ, ଅତ୍ୟନ୍ତ ଭଲ ବିଲ୍ଡିଂଟି ହେଇଛି ଏବଂ ନିଶ୍ଚିତ ଭାବରେ ସାଧାରଣ ଲୋକ ତା'ର ଉପକାର ପାଇବେ, ଏଥର ସନ୍ଦେହ ନାହିଁ।
ଆମର ଆଗରୁ ଏଇ ଯେଉଁ ସାମୁଦ୍ରିକ ଥାନା ଯେଉଁ କସିଆରେ ଥିଲା, ସେଟା ଯେଉଁ ଭଡ଼ାରେ ଚାଲିଥିଲା। ସେଟା ଏବେ ଯେଉଁ ନୂଆ ବିଲ୍ଡିଂ ଆମର ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଅନୁଗ୍ରହରେ ଏଇଟାର ହେଇଛି ଆମର ନୂଆ ପୋଲିସ ଷ୍ଟେସନ। ଏଠି ଆମର ଭଦ୍ରକରେ ଚାରିଟା ପୋଲିସ ଷ୍ଟେସନ ଇନାଗୁରେସନ୍ ହେଲା। ଗୋଟେ ହେଉଛି ରୁରାଲ ଭଦ୍ରକ, ତାପରେ ସାବରଙ୍ଗ, ଆଉ କାଶିଆ ମେରାଇନ୍, ଆଉ ଗୋଟେ ହେଉଛି ପୀରହାଟ। ଆଉ ଏଇଟା ହେଉଛି ଯେହେତୁ ଯେଉଁ ଭଡ଼ାରେ ଚାଲିଥିଲା, ସେଥିରେ ମାନେ ସୁବିଧା ହେଉନଥିଲା, ଆଉ ଯେଉଁ ଆମର ଷ୍ଟାଫ୍ ମାନେ ଠିକ୍ରେ କାମ କରିପାରୁନଥିଲେ। ଏଇ ଯେଉଁ ନୂଆ ବିଲ୍ଡିଂ ହେଲା, ଥାନା ବିଲ୍ଡିଂ, ସେଥିରେ ସେମାନେ ଠିକ୍ ହିସାବରେ କାମ କରିପାରିବେ ଏବଂ ଲୋକମାନଙ୍କୁ ଠିକ୍ ହିସାବରେ ନ୍ୟାୟ ପ୍ରଦାନ କରିପାରିବେ। ସେଇଥିଲାଗି ଥାନା ଆଜି ଉଦ୍ଘାଟନ ହେଇଛି।
ଭଦ୍ରକରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।